ସମସ୍ତେ ଆସନ୍ତୁ ସି ବିଚ୍ ବୁଲିତେ। ଅଞ୍ଜଳି କହ, ନାନୀ କୁହ, ଦିଦି କହ। ଲଭଲି ଲଭଲି ଜୁତା ହଜି ଦେଇକି ଆସିଛି ସି ବିଚ୍ ରେ। ମାନସ କୁହ, ହାଇ କୁହ ମାନସ, ହାଇ।
ହାଇ। Hi, hello.
ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବ।
ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବ।
ସନ୍ଧ୍ୟାବେଳେ ଭିଉଟା ବହୁତ ସୁନ୍ଦର ଲାଗେ ସି ବିଚ୍ରେ, ସୁଲୁସୁଲିଆ ପବନ।
ଏଇ ବିଚ୍ଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଦରେ ଟିକେ କାଦୁଅ ଲାଗିବାର ନାହିଁ, ବାଲି, ବଟ୍ ଆମେ ଚାନ୍ଦବାଲି।
ଶାଢୀ ପିନ୍ଧିନାରେ ଭଲ ଫଟୋ ହେଇଥାନ୍ତା ନା? ଡ୍ରେସ୍ ଦେଖାଯାଉଛି କି ନା? ସମୁଦ୍ର ଦେଖନ୍ତିନି।
କିଏ କହିଲା ଦେଖନ୍ତୁ? ସବୁ ବାବା ସବୁ ଦେଖନ୍ତି।
ଏଠାରେ ବହୁତ ସାରା ନାଲି କଙ୍କଡ଼ା ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ଚିତ୍ର କରିଛନ୍ତି ସେମାନେ। ଏ ଗାତ ବି କେତେ କେତେ ସାରା ଗାତ। ଦେଖନ୍ତୁ, ଆମେ ଯେତେ ଦୂରକୁ ଯିବୁ। ଆଜି ସମୁଦ୍ରଟି ବହୁତ ଦୂରରେ ଅଛି।
ସନ୍ଧ୍ୟା
ଆମର ଜଣେ ଭାଇ ଗାଡ଼ି ଖରାପ ହେଇଯାଇଛି, ସେ ଆସିନାହାନ୍ତି, ନହେଲେ।
ଭାଉଜ, ଭାଉଜ, ହାଇ କହିଦିଅ, ହାଇ।
ଆମ ମା ଛୁଆର ଫଟୋ।
ହଁ, କାହାନ୍ତି? ଜୋତା ଗୁଡାକୁ ରଖିଦେଇକି ଦୌଡ଼ତେ। ଦେଖ, ବହୁତ ସାରା ନାଲି କଙ୍କଡ଼ା। ଆପଣ ମାନେ ଆସିଲେ ସବୁ ଖାଇବେ। ଆକ୍ଚୁଆଲି ସନ୍ଧ୍ୟାର ଭିଉଟା ଜବରଦସ୍ତ, କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ହାବା ସହ। ଏଠି ଆମର ଫଟୋ ଉଠଉଛନ୍ତି।
ଆମର ଏଠି ଦୌଡ଼ ପ୍ରତିଯୋଗିତା ହେଉଥିଲା, ସେଥିରେ ଭେଣୀ ପପୁ ଭେଣୀ ଫାଷ୍ଟ ହେଇଛନ୍ତି। ଦେଖନ୍ତୁ କେତେ ସାରା ନାଲି କଙ୍କଡ଼ା। ଆମେ ଏଠାରୁ ଯାଉଛୁ, ଚାଲନ୍ତୁ ଦେଖିବା ଚଉମୁଖ ପାର୍କ ସନ୍ଧ୍ୟାବେଳେ।
ଚଉମୁଖ ପାର୍କ।
ଫାଇନାଲି ଚଉମୁଖ ପାର୍କରେ ଆମେ ପହଞ୍ଚିଗଲୁ। ଆମ ସବୁ ସାଥିମାନେ ପଛରେ ରହିଯାଇଛନ୍ତି, ସେଥିପାଇଁ ଆମେ ଏଇଠି ୱେଟ୍ କରିବା। ଚାଲନ୍ତୁ ଏବେ ତା ଭିତରକୁ ଯିବା। କେତେ ସୁନ୍ଦର ଲାଗୁଛି। ଏତେ କିଛି ହେଇନାହିଁ, ବଟ୍ ରାତିରେ ଭଲ ଲାଗୁଛି।
ଆଉ ସେ ଖୋଲି ସାରିଲାନି, 500 ଟଙ୍କା ଇନକମ୍ ହେଇସାରିଲାନି।
କିଏ ସବୁ ଆସିଛୁ ବୁଲିବା ପାଇଁ? ମୋ ଦିଦି, ନାନୀ, ଭାଉଜ, ବିବେକ। ବିବେକ ସବୁବେଳେ ଖାଲି କାନ୍ଦୁଛି, ଖାଲି ସବୁବେଳେ ଖାଲି କାନ୍ଦୁଛି। ଆମ ବିବେକ କଙ୍କଡ଼ା ଧରିଲେ ଆପଣ କୁହ। ସେ ଆମ ନାନୀ ଟିକେ ଲାଜ କରୁଛନ୍ତି ଆସିବା ପାଇଁ।
ଏଠି ଗୋଟେ
ବାଘଟା ପୁଜ ଭାଙ୍ଗି ଗেছে।
ବହୁତ ଭାଙ୍ଗି ଗେছে।
ପଡିଯିବ ଯଦି ଖସୁଡ଼ି ନା, ଦାନ୍ତ ଗୋଡ଼ ଛିଡ଼ିଯିବ। ଆରେ ଜଲ ବାବା, ଶୁଣି ହଁ ଶୁଣି ଗାଦିନି ନା ଗାଦିନି ଲୋକ ଗାଳି ଦେବ ନଲା। ଆରେ ଦିଦି, ଏତେ ନିଚେ ନିଚେ ଝୁଲିଆ ବାନ୍ଧି ଦେଇଛି, କିସ ହବ?
ଦେଖନ୍ତୁ ଚଉମୁଖ ପାର୍କ କେତେ ସୁନ୍ଦର ଲାଗୁଛି। ଆମେ ଲେଟ୍ ହେଇଗଲା, ସେଥିପାଇଁ ଟିକେ ସନ୍ଧ୍ୟା ହେଇଗଲା। ଗାଡ଼ି ଖରାପ ହେଇଯାଇଥିବାରୁ ସନ୍ଧ୍ୟାରେ ଆସିଲୁ। ବଟ୍ ସନ୍ଧ୍ୟାରେ ଆସିବା ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପରିବେଶ।
ଫଟୋ ଖିଚି ବାବା, ଲାୟନ କତର ଲାୟନ।
ମାମା
ମାଛ ସୈନ ନାହିଁ।
ଖାଲି ପାଣି।
ଗ୍ରୁପ ବସିଛନ୍ତି।
ଏଠି ଗୋଟେ ତାଙ୍କର ମିଟିଂ ଚାଲିଛି।
ସବୁ ଲାଇଟ୍ ଦେଖାଯାଉଛି। ହଉ ଚାଲ
ଗୋ କରିବ।
ବସ।
ନା
ମାମା
କିଏ ହବ ଇଏ ପା ଗୁଦୁଦି ମାରୁଛି।
ହଁ, କରିଦିଅ।
ସବୁବେଳେ ହେ ହେ କୁ କୁ କରିକି।
କି ହେଲା ଲଭଲି?
ହଁ, ପଜ ଦିଅ, ମୁଁ ଗୋଟେ ଉଠି ଦଉଛି, ପଜ ଦିଅ।
ଆଉ ବେଶୀ ନା ଘରେ ଆଣି ଖାଇବା। ଖାଉ ଦିଟା ଖାଇଲନି, ଆଉ ଗୋଟେ କେତେ ଘରେ ଖାଇବା।
ଫାଇନାଲି ଆମର ବୁଲା ସରିଗଲା, ଆମେ ଏବେ ରିଟର୍ନ କରୁଛୁ ଘରକୁ। କାନୁ ଭାଇ
ରବୀନ୍ଦ୍ର, ତୁମେ ଆଗରେ ରୁହ।
ଚାଲ, ଇଏ ହଉଛନ୍ତି ଆମର ହଉଛନ୍ତି ରାସ୍ତା ଦେଖେଇବା ଲୋକ
10 ଟଙ୍କା ଦବ ଗୋଟେ।
ପାଇଁ ଆସିଛେ।
ମୁଁ ଆସିନି ଖାଇବାକୁ, ମୁଁ ତୁମ ପାଇଁ ଆସିଛି।
ଇଏ କଣ ଖାଇବ ତମେ? ମୋ ପାଇଁ ଖାଇବା ଅର୍ଡର କରାହେଇଛି, ଖାଇବା ଆସିନାହିଁ। ହଁ, ଏଠି ବଇଛନ୍ତି ମା ପୁଅ, ଏଠି ଚୌକିଦାର ଅଛନ୍ତି, ଆଉ କିଛି ବାହାରେ ଅଛନ୍ତି।
2ଟା ପାଖରୁ ବୁଲି ବୁଲି ରାତି 10ଟା ହେଲାଣି।
ନା ଟିକେ
କେତେ ରାଗ।
ତାଙ୍କର ଭଲ ପାଇବା ନାହିଁ, ଟିକେ ଟିକେ କମିଗଲାଣି। ଖିଆ ଷ୍ଟାର୍ଟ ହେଇଛି, ଭାଉଜ ଖାଉଛନ୍ତି। ହେଇ ଦେଖ କେମିତିକା ଗୁନୁମୟ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କ କି ଖାଇବା ଷ୍ଟାଇଲ।
ଜମା ଜମା ଡିଷ୍ଟର୍ବ କରନା ଆମ ଭିଡ଼ିଓ।
ବେଣୀ ଟିକେ ସୀମା ଦିଦିକି ଖୁଇ ଦିଅ, ଖୁଇ ଦିଅ। କି ଖାଇବା ଷ୍ଟାଇଲ। ହଁ କୁହ
ମାନେ ମୁହଁ ଲଗେଇ ଖାଇବି ନାଇଁ
ନା।
କେମିତି ଖାଇବି ବୁଢ଼ା? ହେଲା ହେଲା,
ବେଣୀ ଖୁଆଅ, ବେଣୀ ଖୁଆଅ,
ମତେ ଟମାଟୋ ସସ୍ ଦିଅନି।
ବେଣୀ ଖୁଆଅ।
କାକୁ ନାହିଁ, ମୁଁ ସରିଯାଇଛି, ଅଳ୍ପ ଅଛି।
ସିମୁ ଦିଅ, ଏଇନୁ ଦିଅ,
ସେଇଟା করে ଦେଇଦେବି। ମୋର ନାହିଁ, ଅଳ୍ପ ସରିଯାଇଛି।
ଦେଉନ, ଭଲସେ ଦିଅ। ହୁଁ,
ମା କରିଦେବୁ।
ସେମିତି କଣ
କିଏ ଆସେ
ଧରି ପାରୁନୁ ଭିଡିଓ।
ନା କହିବନି।
ଏ ଖାଇପାରୁନି। ସ୍ୱାମୀ ସ୍ତ୍ରୀ ପ୍ଲେଟ୍ ସବୁ ସଫା କରୁଛନ୍ତି। କେତେଟା ପ୍ଲେଟ୍ ଖାଇଛନ୍ତି ଦେଖ, ଗୋଟେ ବିରିୟାନୀ, ଗୋଟେ ପକୋଡ଼ା, ଗୋଟେ ଚାଉମିନ, ଗୋଟେ ଚିଲି ଚିକେନ।
ସିଏ ତ ସବୁ ଅଛି, ଖାଇଦେବେ।
ମୋ ସ୍ୱାମୀ ସ୍ତ୍ରୀ କେତେ ଦିନରୁ ଖାଇନାହାନ୍ତି?
ଆମ ଦି ଜଣ ସବୁ ଖାଇଦେଇଛେ। ଏ 12 ବର୍ଷ ହେଲାଣି ଖାଇବେ।
ଶ୍ରାବଣ ମାସ ଚାଲିଥିଲା, ଆଇଁଷ ଖାଇନାହାନ୍ତି, ତତେ କୋଉଠି ଖାଇଛନ୍ତି? ଆରେ କହି।
ସିଏ ଲୋକ ଧରିବେ ନାହିଁ, ସିଏ ଭାବେ ତାହେଲେ ଏଟା ମାସ କେତେ ଦୟା ଲାଗିଲା। ଅନ୍ଦେଇ ଜମା ରାଗିକି ନାହିଁ। ଶୁଣ ଅନ୍ଦେଇ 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 ତା କାନ।
ଗାଈ ସବୁ ସଫା ଗାଈ।